ଘାଟିରେ ଲାଗିଛି ସାଂଘାତିକ ଜାମ୍। 3 ଦିନ ହେଲାଣି ଗୋଟାଏ ଇଞ୍ଚ ବି ଗଡ଼ି ପାରୁନି ଗାଡ଼ି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ 3 ଦିନ ହେଲାଣି ଲାଗି ରହିଛି ଜାମ୍। ଘାଟିର ଗୋଟିଏ ମୁଣ୍ଡରେ ଦୁଇଟି ଗାଡ଼ି ଖରାପ ହୋଇ ପଡ଼ି ରହିଥିବାରୁ ଉପୁଜିଛି ଏହିଭଳି ପରିସ୍ଥିତି। ଫଳରେ ଅନ୍ୟ ଗାଡ଼ିଗୁଡ଼ିକ ପଛକୁ ପଛ ଲାଗି ରହି ଲମ୍ବିଛି ଧାଡ଼ି। ପ୍ରାୟ 13 କିଲୋମିଟର ପର୍ଯ୍ୟନ୍ତ ଲାଗି ରହିଛି ଏଭଳି ଲମ୍ବା ଲାଇନ୍। 3 ଦିନ ହେଲାଣି ଗୋଟିଏ ଇଞ୍ଚ ବି ଗାଡ଼ି ଗଡ଼ି ପାରୁନି। ତା ପଛକୁ ତା ପଛ ଶହ ଶହ ଗାଡ଼ି ଲମ୍ବି ରହିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ କିଛି ଏହିଭଳି ଜାମ୍ ଦେଖିବାକୁ ମିଳିଛି 3 ଦିନ ହେଲାଣି। ଘାଟିର ଗୋଟିଏ ମୁଣ୍ଡରେ ଦୁଇଟି ଗାଡ଼ି ଖରାପ ହୋଇ ପଡ଼ିଥିବାରୁ ଏହିଭଳି ପରିସ୍ଥିତି ଉପୁଜିଛି। ଫଳରେ ଅନ୍ୟ ଗାଡ଼ିଗୁଡ଼ିକ ପଛକୁ ପଛ ଲାଗି ରହି ଏହି ଧାଡ଼ିଟି ଲମ୍ବିଛି। ପ୍ରାୟ 13 କିଲୋମିଟର ପର୍ଯ୍ୟନ୍ତ ଏହିଭଳି ଲମ୍ବା ଲାଇନ୍ ଲାଗି ରହିଛି। ଯଦି ଆପଣ ଏଇ ଚିତ୍ରଟିକୁ ଦେଖିପାରୁଥିବେ ଯେ ବଡ଼ ବଡ଼ ଟ୍ରକ୍ କେମିତି ତା ପଛକୁ ତା ପଛ ଲାଗି ରହିଛି। ଇଏ ଲାଇନ୍ 13 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଠି ଶହ ଶହ ଗାଡ଼ି ତା ପଛକୁ ତା ପଛ ଲାଇନରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରାସ୍ତା କ୍ଲିୟର ହେବ ଆଉ ସେମାନଙ୍କ ଗାଡ଼ି ଆଗକୁ ଗଡ଼ିବ।
वो जो मंदिर है ना, मंदिर है उस पर
ତେବେ ଏହାର କାରଣ ମଧ୍ୟ କୁହାଯାଉଛି ଯେ ଦୁଆରଶୁଣି ଘାଟିରେ ଦୁଇଟି ଗାଡ଼ି ଖରାପ ହୋଇ ପଡ଼ି ରହିଛି ଆଉ ଯେଉଁଥିପାଇଁ ଏଇଭଳି ପରିସ୍ଥିତି ଉପୁଜିଛି।
उसके लिए जाम लगा हुआ है। हम लोग तो कोई पॉलिटिशियन नहीं है, लेकिन उस दिन हम लोग 26 लोग
ଦୁଇଟି ଗାଡ଼ି ଖରାପ ହୋଇଥିବାରୁ ରାସ୍ତା ଜାମ୍ ରହିଛି, ରାସ୍ତା କ୍ଲିୟର ନାହିଁ, ତେଣୁ ଆଗକୁ କୌଣସି ଗାଡ଼ି ଯାଇପାରୁନାହାନ୍ତି କି ପଛକୁ ମଧ୍ୟ ଆସିପାରୁନାହାନ୍ତି।
इधर घाटी बंद करने के लिए सभी कुछ किया था, लेकिन वहाँ बच्चा लोगों का एग्जाम था, इसके लिए सभी बंद किया।
ଯେହେତୁ ତା ପଛକୁ ପଛ ଗାଡ଼ି ରହିଛି, ତ ଚାହିଁଲେ ଆଗ ଗାଡ଼ିଟି ପଛକୁ ମଧ୍ୟ ଆସିପାରୁନାହାନ୍ତି।
वो लोग कोई व्यक्ति हो या लड़का हो, लेकिन एग्जाम है, इन लोग का बंद करते लिए लगा है, हुआ है।
ଏ ଲାଇନ୍ ଦୀର୍ଘ 13 କିଲୋମିଟର ଧରି ଲମ୍ବିଥିବା ସୂଚନା ରହିଛି। ଘାଟିରେ ଏଭଳି ସାଂଘାତିକ ଜାମ୍ ଦେଖିବାକୁ ମିଳିଛି। ଏହା 3 ଦିନ ବିତିଗଲାଣି, କିନ୍ତୁ କୌଣସି ଗାଡ଼ି ବି ଗୋଟେ ଇଞ୍ଚ ହଲଚଲ ହୋଇପାରୁନାହାନ୍ତି।
आप लोग का आया बहुत कैसा लग रहा है?
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ଏହିଭଳି ସ୍ଥିତି ଦେଖିବାକୁ ମିଳିଛି।
नहीं, भाई प्रॉब्लम तो वही है, एक परिवार को देखने से नहीं होगा यार। इंडिया में जितना भी है, इंडिया हो या बाहर, इंडियन
ଦୁଆରଶୁଣି ଘାଟି ରାସ୍ତାଟି ପୁରା ଜାମ୍ ରହିଛି।
सभी का परिवार है, सभी खुश रहना चाहिए, ठीक है?
ଦୁଇଟି ଗାଡ଼ି ଖରାପ ହେବା କାରଣରୁ ରାସ୍ତା କ୍ଲିୟର ନାହିଁ, ଯାହାଫଳରେ ତା ପଛକୁ ତା ପଛ ଏମିତି 13 କିଲୋମିଟର ବ୍ୟାପୀ ଗାଡ଼ି ଗୁଡ଼ିକ ରହିଛି।
ठीक है, मैं आगे बढ़ता हूँ।
ଏମିତିକି ଗାଡ଼ି ଚାହିଁଲେ ବି ଆଗକୁ କିମ୍ବା ପଛକୁ ନେଇପାରୁନାହାନ୍ତି ଡ୍ରାଇଭର। ପ୍ରତିନିଧି ପ୍ରଭାତ ହୋତା ଯୋଡ଼େଇଛନ୍ତି। ପ୍ରଭାତ, ଆମେ ଦେଖୁଛୁ ଯେ ବାଙ୍ଗିରିପୋଷିରେ ଏକ ସାଂଘାତିକ ଜାମ୍ ପରିସ୍ଥିତି ଲାଗି ରହିଛି। କୁହାଯାଉଛି 13 କିଲୋମିଟର କୁଆଡ଼େ ଏମିତି ତା ପଛକୁ ତା ପଛ ଗାଡ଼ି ଲାଇନରେ ଲମ୍ବି ରହିଛନ୍ତି, କାରଣ କ'ଣ?
ଦେଖନ୍ତୁ, ଦ୍ୱାରଶୁଣି ଘାଟି ଏମିତି ଗୋଟେ ଘାଟି ଯୋଉଟା କି ସବୁ ଗୁରୁତ୍ୱପୂର୍ଣ୍ଣ ଘାଟି। ଏପଟେ ଆପଣଙ୍କର ବାଙ୍ଗିରିପୋଷିରୁ ବମ୍ବେ ପର୍ଯ୍ୟନ୍ତ ଏଇ ରାସ୍ତା ଦେଇକି ସମସ୍ତେ ଯାଆନ୍ତି। ଆଉ ପ୍ରତ୍ୟେକ ଦିନ ଶହ ଶହ ଗାଡି ଏଇ ରାସ୍ତା ଦେଇକି ଯାଏ। ବିଶେଷ କରି ଏଠି ଯୋଉ ଖାଲ ଢିପ ହେଇଛି, ଏଇ ଖାଲ ଢିପ ପାଇଁ ଏଇ ପ୍ରୋବ୍ଲେମ ହଉଛି। ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଗାଡି ଯୋଉଠି ବ୍ରେକଡାଉନ ହେଇଯାଉଛି, ଯାହାଫଳରେ କି ପୋଲିସକୁ ବହୁତ ସମସ୍ୟା ହଉଛି। ସେଥିପାଇଁ ହିଁ ବେଶୀ ଜାମ୍ ହଉଛି। ଆଉ ଆପଣଙ୍କର ଆଜି ବୋଲି ନୁହେଁ, ଏଇଟା ମାସ ମାସ ଧରି ଘଟଣା। କିଛି ଦିନ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ଆସି ଏଠି ପରିଦର୍ଶନ କରିକି ଯାଇଛନ୍ତି, ବହୁତ ଶୀଘ୍ର କାର୍ଯ୍ୟ ହବ ବୋଲି ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଏବେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଯେ କିଛି ଟିକେ ପେଚିଂ କାମ ହବା ସେଟା ଦେଖାଯାଉନି। କିନ୍ତୁ କିଛି ଦିନ ପୂର୍ବରୁ 10ଟି ବାଙ୍କରେ, ଘାଟିର 10ଟି ବାଙ୍କରେ ବ୍ଲାଷ୍ଟିଂ ହେଇଥିଲା। ବ୍ଲାଷ୍ଟିଂ ହେଲେ ସେଟା ପ୍ରଶସ୍ତିକରଣ ହବ ବୋଲି କୁହାଯାଇଥିଲା, କିନ୍ତୁ ଏବେ ବି ପଥର ସେଠି ପଡି ରହିଛି, ଯାହାଫଳରେ କି ଜାମର ମୁଖ୍ୟ କାରଣ ଏଇ ତିନି ଚାରୋଟି ଜିନିଷ ପାଇଁ ହଉଛି।
ତେ ପ୍ରଭାତ, ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ତ ଯିବା ଆସିବାରେ ସମସ୍ୟା ହେଉଥିବ, ସେ କେମିତି ଗାଡ଼ି ଗୁଡ଼ିକ ଯାଇପାରିବ, ସ୍ୱାଭାବିକ ହୋଇପାରିବ, ସେଥିପାଇଁ କିଛି ବି ପଦକ୍ଷେପ ଗ୍ରହଣ କରାଗଲାଣି କି?
ହଁ, ଦେଖନ୍ତୁ ଲିପି, ଆପଣଙ୍କର ବାଙ୍ଗିରିପୋଷି ପୋଲିସ, ସେଇ ପୋଲିସ ଦିଟା ପୋଲିସ ଥାନାର କର୍ମଚାରୀ, ଫାୟାର ବ୍ରିଗେଡ ସମସ୍ତେ ଲାଗିଛନ୍ତି ଜାମ୍ ହଟେଇବା ପାଇଁ। ଏବେ ବି ଆସ୍ତେ ଆସ୍ତେ ଯାଉଛି ଗାଡି। କିଛି ଜାଗାରେ ଗାଡି 3 ଦିନ ହେଲା ରହିଛି, ଯୋଉମାନେ କି ଡ୍ରାଇଭର ମାନେ ରୋଷେଇ କରି ନିଜେ ଖାଉଛନ୍ତି। ବହୁତ ପ୍ରୋବ୍ଲେମ ହଉଛି ଯୋଉ ମାସ ମାସ ଧରିକି ରହୁଛି। ପ୍ରଶାସନ ଆପଣଙ୍କ ବିଜେଡି ଗଭର୍ଣ୍ଣମେଣ୍ଟରେ ବି ସେଇ ଏକା ହିଁ ପୋଜିସନ ଥିଲା, ବିଜେପି ଗଭର୍ଣ୍ଣମେଣ୍ଟରେ ବି ଏକା ହିଁ ପୋଜିସନ, ଯାହାଫଳରେ କି ଲୋକ ସାଧାରଣ ଜନତା ଏଠି ଭୋଗୁଛନ୍ତି। ଏହାର ସମାଧାନ ତୁରନ୍ତ ହେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ପ୍ରଭାତ, ଯାହା ଆପଣ ସୂଚନା ଦେଉଥିଲେ, ସମସ୍ୟା ଆଗରୁ ମଧ୍ୟ ଅନେକ ବାର ଘଟିଛି, ତତ୍କାଳୀନ ସରକାର ଅମଳରେ ଘଟୁଥିଲା, ଏବେ ବି ଘଟୁଛି, କିନ୍ତୁ କୌଣସି ପ୍ରକାର ସମାଧାନ ବାହାରି ପାରୁନି। ବାରମ୍ବାର ଏହିଭଳି ଟ୍ରାଫିକ ଜାମ୍ ସମସ୍ୟା ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରଭାତ ଆପଣଙ୍କର ଅଧିକ ସୂଚନା ପାଇଁ।